ଭାଇ, ମୋର ଗୋଟେ ଏମିତି ସାଙ୍ଗ ଅଛି, ଶଳା ମୋର ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କାମ ଗୋଟେ ଥିବ, ଏ ଶଳାଟି ଫୋନ ଉଠେଇବନି। ତା ପାଇଁ ପଦିଏ। ତୁ ବଡ ଲୋକ ନୁହଁରେ, ତୁ ହଉଛି ବାଳ ଲୋକ, ବାଳ କହିଲୁ, ବାଳ ଲୋକ। ଭାଇ ମୋର।
ଅରେ ଆଇସ୍କ୍ରିମ।
ଏ ବାଡି ପଶା ମଲେଇ ବାଲା, ତତେ କଣ ମଲେଇ ବିକ୍ରି କରିବାକୁ ଆଉ କୋଉ ଦ୍ୱାର ମିଳୁନାହିଁ? ମୋରି ଦ୍ୱାର ମିଳୁଛି। ମେଲେଇ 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 ମେଲେଇ। ହେ ଯୋଗଣିଖିଆ, ଯାଉନୁ ଆଉ କୋଉ ଦ୍ୱାର ବିକିବ, ମୋ ଦ୍ୱାରୁ କାଇଁ ଆସି ମେଲେଇ ମେଲେଇ ହଉଛୁ ବା?
ତୋ ଦ୍ୱାରେ ବିକିବିନି, ମୁଁ କଣ ଯାଇ ମଙ୍ଗଳ ଗ୍ରହରେ ଆଇସ୍କ୍ରିମ ବିକିବି?
ଯୋଗଣିଖିଆ, ଯାଠୁ ଯା ମୋ ଦ୍ୱାରୁ। ମୋ ଝାଡୁ କୁଆଡେ ଗଲା? ମୋ ଝାଡୁ କାଇଁ?
ଟିକେ ଶୁଣିବ?
ଆଜ୍ଞା ନମସ୍କାର।
ଏ ଜଙ୍ଗଲ ଭିତରେ ତୁ କିଏ?
ମୋ ନାଁ ଅଷ୍ଟକିଳା, ମୋ ବାପା ନାଁ ଭବକିଳା, ଗାଁ ନାଁ ପର୍ବତକିଳା, ପୋଷ୍ଟ ଷଷ୍ଠକିଳା, ଥାନା ସର୍ବକିଳା। ନମସ୍କାର, ମୁଁ ସବୁ କହିଦେଲି, ଆପଣ କୁହନ୍ତୁ।
ମୋ ପାଖରେ ତୋର କାମ କଣ?
ଆପଣ କିଏ?
ମୋ ପୋଷାକରୁ ଜାଣିପାରୁନୁ ମୁଁ ଜଣେ, ମୋ ଛାତି ଗଣେଇ ଯାଉଛି, ପୋଲିସ।
ପୋଲିସ କ'ଣ କରେ?
ତୋ ଭଳି ଅର୍ଦ୍ଧ ପାଗଳକୁ ଧରି ପିଟେ।
ମତେ ପିଟିଲେ କ'ଣ ହବ?
ଚଟାପଟ ତ ପାଟିରୁ ସତ କଥା ବାହାରି ପଡିବ।
ସତ କଥା ନେଇ କ'ଣ କରିବ?
ଏଟା ପାଗଳଟେ ନା କଣ?
ପାଗଳ କାହାକୁ କୁହନ୍ତି?
ତ ଗଣ୍ଡି ମୁଣ୍ଡକୁ କହନ୍ତି।
ଗଣ୍ଡି ପାଖରେ ମୁଣ୍ଡ ଥାଏ ନା ମୁଣ୍ଡ ପାଖରେ ଗଣ୍ଡି ଥାଏ?
ଏ ଭାଇ ଅଷ୍ଟକିଳା, ତୁ ତ ବାଟରେ ଗଲୁ।
ମୁଁ ଗଲେ ତମେ ଏଠି କ'ଣ କରିବ?
ମୁଁ ହାୱା ଖାଇବି।
ହାୱା ଖାଇଲେ କ'ଣ ହବ?
ଭାଇ, ତୁ କଣ ମଙ୍ଗଳ ଗ୍ରହରୁ ଆଇଛୁ?
ତମେ କ'ଣ ମଙ୍ଗଳ ଗ୍ରହକୁ ଯାଇଛ?
ଆଜି ପର୍ଯ୍ୟନ୍ତ କୌଣସି ଲୋକ ଯାଇନାହାନ୍ତି ସେଠି, ମୁଁ କେମିତି ଯିବି?
ମଙ୍ଗଳ ଗ୍ରହକୁ ତମେ କେବେ ଯିବ?
ହେ ଭାଇ ଅଷ୍ଟକିଳା, ମୁଁ ତୋର ଏତେ ପ୍ରଶ୍ନର ଉତ୍ତର ଦେଇପାରିବିନି। ଟିକେ ଶୁଣିବ?
ଆଚ୍ଛା, ଚିକେନ ଆପଣଙ୍କୁ କୋଉ ଆଇଟମଟା ଭଲ ଲାଗେ?
ମତେ ସତ କଥା ଲୋ ଭାଇ, ମତେ କୁନ୍ଦୁର ଚିକେନ ମୋର ଭାରି ପ୍ରିୟ।
କି ଚିକେନ ସେଟା?
ଏଇ ଯୋଉ କୁନ୍ଦୁର ଚିକେନ।
କୁନ୍ଦୁରି? ହଁ, ଆରେ ସେଟା ତନ୍ଦୁରୀ ଚିକେନ ହେଇଥିବ ବୋଧେ।
ଆଜ୍ଞା?
ତନ୍ଦୁରୀ ଚିକେନ ହେଇଥିବ।
ହଁ ଲୋ, ତମେ କଥା ତ ଧରେ ସେ କୁନ୍ଦୁର ଚିକେନ ମୁଁ ଏଡେ ସୁନ୍ଦର ରାନ୍ଧିମି, ଚୁଚୁମି ପକେଇବ ପୁରା।
କାହାକୁ?
ଆଙ୍ଗୁଳି।
ଓହୋ, ଆଚ୍ଛା, ସେଟାକୁ ଆପଣ କେମିତି କଣ ରୋଷେଇ କରନ୍ତି ତାକୁ?
ଚିକେନର ତା ଗୋଡ ଗୁଡା ଯୋଉଗୁଡା, ଆଉ ସେଇଟା ନେକ୍ ସିପ୍ ଯୋଉଗୁଡା, ଏ ନେକ୍ ସିପ୍ ଗୁଡା।
ହୁଁ, ଲେଗ ପିସ୍?
ହଁ।
ଆପଣ ଠିକ କରି କୁହନ୍ତୁ, ନହେଲେ ଗୋଡ ପିସ୍ କୁହନ୍ତୁ।
ହଁ, ହଁ, ସେଇ ଗୋଡ ଗୁଡାକୁ ଆଣିକି ଫାଷ୍ଟ ଅଧଘଣ୍ଟେ ଖଣ୍ଡେ ମ୍ୟାଗ୍ନେଟ କରି ରଖିଦବ।
ମ୍ୟାଗ୍ନେଟ?
ଲୋ, ମ୍ୟାଗ୍ନେଟ ଜାଣିନ ନା ତମେ ଚାକିରି କରୁଛ?
ଚିକେନ ସାଙ୍ଗରେ ଚୁମ୍ବକର କଣ ସମ୍ପର୍କ?
ଲୋ, ଏଇ ଯୋଉ ମସଲାରେ ଗୁଳେଇକି ମ୍ୟାଗ୍ନେଟ କରିକି ରଖନ୍ତିନି?
ମ୍ୟାରିନେଟ।
ହଁ।
ଶଳା, ମୁଁ ତ କେବେଠୁ ନେବି ନେବି ବୋଲି କହୁଛି, ହେଲେ ତମେ ତ ଜମା ଦଉନ ଦଉନ ଦଉନ।
ତାହେଲେ ଦେବି।
ଦଉନ।
ଦେବି।
ଇଏ ଦଉନ।
ଆରେ, ବ୍ୟାଙ୍କରେ ତାଲା କଣ? ଶଳା, ଆମ ଆସିବା ପ୍ଲାନିଂ ଇଏ ଜାଣିଲେ କେମିତି?
ସାର୍, କଣ ବ୍ୟାଙ୍କକୁ ଆସିଥିଲେ କି?
ହଁ, ଆମେ ଅଫିସରିଆ ଲୋକ, ଟିକେ କାମରେ ଆଇଥିଲୁ।
ତମ ମୁଣ୍ଡ ଫୁଣ୍ଡ କାମ କରୁନାହିଁ ବୋଧେ।
କାଇଁ?
ଆଜି ବା ରବିବାର, ବ୍ୟାଙ୍କ ବନ୍ଦ।
ଆତା ମା ମରୁ, ଚାଲ ଚାଲ ଚାଲ।
ହେ ହେ, ରହ ରହ ରହ।
କଣ ହେଲା?
କିରେ, ଆମେମାନେ କିଏ?
ଆମେ ଚୋର ଗୁରା, ଆଉ କିଏ?
ଚୋରଟି? ସେଠୁ ସେ ବ୍ୟାଙ୍କରେ ଯୋଉ ତାଲା ପଡ଼ିଥିଲା ତାକୁ ଭାଙ୍ଗି ପାରିନଥାନ୍ତେ?
ହଇଲୋ ଏ କାଳି ମୁଇଁ, ଭଲ ତ ଅଙ୍ଗାର ଭଳିଆ ମୁହଁଟାକୁ ଧବଲା କରିଦେଲୁଣୁ କ୍ରିମ ପାଉଡର ମାରିକି। ସେଇ 5000 ଟଙ୍କାରେ କଣ ପାଚେରୀ ବସାଇ ପାରିବୁନୁ? ଆଲୋ, କଣ କହିଲୁ, କଣ କହିଲୁ? ମୁଁ କଳି? ଆଲୋ, ମୁଁ କଳି? ତୁ ବା ପଟୋଳି। ମୁଁ କଳି ହେଲେ ତୁ ପଟୋଳି ଲୋ, ପଟୋଳି। କଣ କହିଲୁ, ମୁଁ ପଟୋଳି? ହଁ ହଉ, ମୁଁ ସେଇ ପଟୋଳି ହେଲେ ବି ମୋ ଘରେ 2 କିଲୋ ପୋଟଳ ବାହାରିବ। ତୋ ଘରେ ବାହାରିବ? ମୋ ଘରେ ଟମାଟୋ କିଲୋଟା ଅଛି, ଆ ନବୁ, ଆଲୋ ନବୁ। ହଁ, ଟମାଟୋ ଯୋଉ ରେଟ୍ ହେଲାଣି, ମତେ ଲାଗୁଛି ତୋ ଘଇତା କୋଉଠୁ ଚୋରି କରିକି ଆଣିଥିବ। ଯୋଉ ଲୋକ ଗୋଟେ ପାଚେରୀ ବସେଇବ ନା, ସେ ଟମାଟୋ କିଲୋ ଆଣି ଘରେ ଥୋଇବ, କେତେ କଥା ମୁଁ ଜାଣିପାରୁଛି। ଆଲୋ ହେ, ଯୋଉ ବାଡ ପାଇଁ ତୁ ମୋ ସହିତ କଳି କଜିଆ କରୁନୁ, ସେ ବାଡ ଦିନେ ତୋର ଭାଙ୍ଗିଯିବ ଲୋ। ତୁ ସେଇଥିରେ ପୋଡି ହେଇକି ମରିବୁ ଲୋ, ଦେଖିବୁ ର। ଆଲୋ ସବା ଖାଇ, ଆଲୋ ରାକ୍ଷସୁଣୀ, ଆଲୋ ପୋକ ଖାଇ, ପୋକରି। କଣ କହିଲୁ, ପୋକରି? ତତେ ଦଉଛି ର ମୁଁ ପୋକରି ନା। ଭଲ ହେଇଛି।